ଆଗକୁ ଆସୁଛି ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ବଜେଟ୍। ବଜେଟ୍ ମହିଳାମାନଙ୍କ ପାଇଁ ବଜେଟ୍ କେତେ ତାଙ୍କ ସପକ୍ଷରେ ଯାଇଛି, ସେ ସମସ୍ତ କଥା ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଅଛନ୍ତି କଣ୍ଟାପଡ଼ା ବ୍ଲକର ବିଜେଡ଼ି ଯୁବ ସଭାପତି ବିମାନ ବିହାରୀ ବେହେରା ମହୋଦୟ। ତାଙ୍କ ସହିତ ଆମେ ଦ୍ୱିପଦ କଥା ହେବା। ବଜେଟ୍ ପ୍ରସ୍ତୁତ ହୋଇସାରିଛି, ମହିଳାମାନଙ୍କ ପାଇଁ ବଜେଟ୍ ସୁହାଉଛି ଏବଂ ଅନେକ ଦିଗରେ ମହିଳାମାନଙ୍କ ପାଇଁ ହିଁ ବଜେଟ୍ଟି ପ୍ରସ୍ତୁତ ହୋଇଛି ବୋଲି କୁହାଯାଉଛି। କ'ଣ କହିବେ? ଟିକେ ସମ୍ୟକ ଧାରଣା ଦେବେ ଖାସ୍ ମହିଳାମାନଙ୍କ ପାଇଁ ଯେଉଁ ବଜେଟ୍ ପ୍ରସ୍ତୁତ ହେଇଛି।
ଦେଖନ୍ତୁ, ଏଥରକ ଯେଉଁ 2023-24 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ବ୍ୟବସ୍ଥା କରାହେଇଛି, ଏହା ସମ୍ପୂର୍ଣ୍ଣ ଲୋକଙ୍କ ପାଇଁ ହେଇଛି, ଲୋକଙ୍କ ଦ୍ୱାରା ହେଇଛି, ଲୋକ ଉପକୃତ ହେବା ପାଇଁ ହେଇଛି। ସେଥିମଧ୍ୟରୁ ଏ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ ବା ମିଶନ ଶକ୍ତି ପାଇଁ ମାଆମାନଙ୍କ ପାଇଁ ଯେଉଁ ବଜେଟ୍ ହେଇଛି, ଏହା ଗୋଟେ ମାନେ ଆଦୃତ ବଜେଟ୍। ଏହା ମାଆମାନଙ୍କ ଦ୍ୱାରା ଭଲ ଭାବରେ ଗ୍ରହଣୀୟ। ଏ ପାଖାପାଖି 2500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ କରାଯାଇଛି। ଏ ବଜେଟ୍ରେ ମୁଖ୍ୟତଃ ଦୀର୍ଘ 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ ଯେତେଥର ଯେଉଁ ବଜେଟ୍ ସବୁ କରିଛନ୍ତି ମିଶନ ଶକ୍ତି ମାଧ୍ୟମରେ, ତା ଭିତରୁ ଇଏ ଅନ୍ୟତମ। ଏଥିରେ ସର୍ବାଧିକ ଅଗ୍ରାଧିକାର ଦିଆଯାଇଛି ମାଆମାନଙ୍କ ପାଇଁ ଏ ବଜେଟ୍ରେ।
ଯେମିତି ଆମେ ଜାଣିଛୁ ଯେ ବଜେଟ୍ରେ ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି ଯେ ଇ ସ୍କୁଟର, ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁଟା ଇଲେକ୍ଟ୍ରିକ୍ ସ୍କୁଟର ବିନା ସୁଧରେ ସେମାନଙ୍କୁ ଦିଆଯିବ। କ'ଣ ତା'ର କ୍ରାଇଟେରିଆ ରହିଛି? କେଉଁମାନେ ସେ ସ୍କୁଟର ସବୁ ପାଇବା ପାଇଁ ଯୋଗ୍ୟ ଏବଂ ସୁଧ ନାହିଁ, କ'ଣ କହିବା ଉପରେ?
ଦେଖନ୍ତୁ, ଏଇ ବଜେଟ୍ ପୂର୍ବରୁ ଏ ଆପଣଙ୍କର ସାରା ଓଡ଼ିଶାରୁ ପାଖାପାଖି 30,000 ମାଆମାନେ, ଯେଉଁମାନେ ଆପଣଙ୍କର କମ୍ୟୁନିଟି କାର୍ଡ଼ ରହନ୍ତୁ, MBK ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ପାଣି ମିତ୍ର ହୁଅନ୍ତୁ ବା ଆପଣଙ୍କ GPL ଫେଡେରେସନର ଯେଉଁ କର୍ମକର୍ତ୍ତା ହୁଅନ୍ତୁ, ଏମାନେ ଏକ ବିରାଟ ସମାବେଶ ଲୋୟର PMGରେ କରିଥିଲେ। ଏହାର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଥିଲା। ଆଙ୍କର ଯେଉଁ ପାଖାପାଖି 10 ଗୋଟି ଦାବି ଥିଲା, ଏହା ମୁଖ୍ୟତଃ ପ୍ରାୟ 8 ଗୋଟି ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ସେ ତାଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନେଇଛନ୍ତି। ସେଥିମଧ୍ୟରୁ ଆପଣଙ୍କର ଏଇ ଯେଉଁ ଇ ସ୍କୁଟି ବ୍ୟବସ୍ଥା ଗୋଟିଏ ଅନ୍ୟତମ ବ୍ୟବସ୍ଥା କରାଯାଇଛି। ଯେଉଁ ମା ଭଉଣୀମାନେ CRP ଅଛନ୍ତି ବା କୃଷି ମିତ୍ର ଅଛନ୍ତି ବା ପାଣି ମିତ୍ର ଅଛନ୍ତି ବା EC member ଅଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟାଳୟକୁ ବା ବ୍ୟାଙ୍କକୁ, ବ୍ଲକକୁ, ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଯାତାୟାତ ଗମନାଗମନ ପାଇଁ ଯେଉଁ ଅସୁବିଧା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭୀରତା ସହ ବିଚାର କରି ଯେଉଁ ଇ ସ୍କୁଟି ବ୍ୟବସ୍ଥା କରିଛନ୍ତି, ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ମାଆମାନେ ଏହାକୁ ସହଜରେ ନେଇ ଋଣ ପରିଶୋଧ କରିବେ ଏବଂ ତାଙ୍କର ଗମନାଗମନରେ ଏହା ସହାୟକ ହେବ। ଦେଖନ୍ତୁ, ଆଉ ଗୋଟେ କଥା ବି କହିବି, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଯେଉଁ ସ୍ୱାବଲମ୍ବୀ କରିବା ଯେଉଁ ପ୍ରୟାସ ଚେଷ୍ଟା କରିଥିଲେ, ତାହା କଣ୍ଟାପଡ଼ା ନିଆଳି ଅଞ୍ଚଳରେ ଏହା ପ୍ରତିଫଳିତ ହେଇଛି। ବିଗତ 6 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଭିସି ନେଇଥିଲେ, ଯେଉଁଥିରେ ଆମ କଣ୍ଟାପଡ଼ା ବ୍ଲକର ଯେଉଁ ବ୍ଲକ ଲେଭେଲ୍ ଫେଡେରେସନ କର୍ମକର୍ତ୍ତା ଯୋଗ ଦେଇଥିଲେ। ସେଠି ନିଆଳି ମାଟିକି କେତେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଠି ଗୋଟିଏ କଥା ସେ କହିଥିଲେ ଯେ ସୁଦୂର କୋରାପୁଟ ଠାରୁ ନିଆଳି ମା ମାନେ ସ୍ୱାବଲମ୍ବୀ। ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସପଟରେ ନିଆଳି ମାଟିର ମା ମାନେ କେତେ ସ୍ୱାବଲମ୍ବୀ, ତାଙ୍କର ଯେଉଁ ବିଭିନ୍ନ ଜନହିତକର ଯୋଜନାରେ ସେ ତାଙ୍କର ସେଦିନ ଭାଷାରେ ପରିପୃଷ୍ଠିତ ହୋଇଥିଲା। ଏଥିସହିତ ସାରା ଓଡ଼ିଶାରେ ମିଶନ ଶକ୍ତି ଯେଉଁ ଋଣ ଯୋଗାଇ ଦେଇଛି, ବ୍ୟାଙ୍କ ମାଧ୍ୟମରେ ଯେଉଁ ଋଣ ଯୋଗାଇ ଦିଆଯାଉଛି, ତା ଦେହରେ ସର୍ବାଧିକ ଋଣ ଯଦି ଯୋଗାଣକାରୀ ସଂସ୍ଥା କଣ୍ଟାପଡ଼ା ବ୍ଲକ ଓଡ଼ିଶାରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲା। ଏହା ଏକ ମଧ୍ୟ ମାଆମାନଙ୍କର ଗୋଟେ ମାନେ ସ୍ୱାବଲମ୍ବୀ ଭାବରେ ସହଯୋଗ କରିଛି।
ଆଜ୍ଞା, ଯେମିତି ଆପଣ ଶୁଣୁଥିଲେ ଯେ ମହିଳା ସଶକ୍ତିକରଣ ଏବଂ SHG ଗ୍ରୁପର ଯେଉଁ ମହିଳାମାନଙ୍କର ଡେଭଲପମେଣ୍ଟ ପାଇଁ ଅନେକ ଯୋଜନା ହାତକୁ ସରକାର ନେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କଣ୍ଟାପଡ଼ା ବ୍ଲକ ସାରା ଓଡ଼ିଶାରେ ଯେଉଁ SHG group ବାଲା ଅଛନ୍ତି, SHG ଯେଉଁ ମହିଳାମାନେ ଅଛନ୍ତି, ଅଧିକ ଲୋନ୍ ନେଇଛନ୍ତି, ଅଧିକ ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। କଟକ ନାହାଳପୁରରୁ ସନ୍ତୋଷ ପ୍ରଧାନଙ୍କ ସହ ନିର୍ମଳ ଚନ୍ଦ୍ର ବେହେରା, ଆଜିର ଅତିଥି।